Hi friends, Central Reserve Police Force ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି CRPF ତରଫରୁ ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗ ଆସିଛି। ତ ଦେଖନ୍ତୁ, ଯାହାକି ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଏଇଠି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେମିତିକି ଆପଣଙ୍କର ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ 20/7/2020, closing date of application 31/8/2020। ତାମାନେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 31 ଅଗଷ୍ଟ ରହୁଛି ଲାଷ୍ଟ ଡେଟ୍। ତାପରେ ଡେଟ୍ ଅଫ୍ ରିଟିନ୍ ଏକ୍ଜାମ୍ ରହୁଛି 20/12/2020। 20 ଡିସେମ୍ବର ରହୁଛି ଆପଣଙ୍କର ଡେଟ୍ ଅଫ୍ ରିଟିନ୍ ଏକ୍ଜାମ୍। ତ ଫ୍ରେଣ୍ଡସ୍, ଏବେ କଥା ହେବା କ'ଣ ସବୁ ଭ୍ୟାକେନ୍ସି ରହିଛି, ଯେଉଁଟାକି ଦୁଇ ଟାଇପ୍ ରହୁଛି ପୋଷ୍ଟ ରହୁଛି ଆପଣଙ୍କର ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସିରେ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ରହିଛି ଇନ୍ସପେକ୍ଟର। ଇନ୍ସପେକ୍ଟର ପାଇଁ ଗୋଟିଏ ପଦବୀ ରହୁଛି, ଯେଉଁଟାକି ଜେନେରାଲ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ରହିବ 44,900ରୁ ଷ୍ଟାର୍ଟିଂ ହୋଇକି 1,42,400 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। କ୍ୱାଲିଫିକେସନ୍ କ'ଣ ନା BSc home science କରିଥିବେ, ହୋମ୍ ଇକୋନୋମିକ୍ସ କରିଥିଲେ ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 30 ବର୍ଷ, ଯେଉଁଟାକି ଆପଣଙ୍କର 30 ବର୍ଷ ବୟସ ଲିମିଟ୍ ରହୁଛି। ତାପରେ ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସ ପାଇଁ ରହୁଛି ମୋଟ ଉପରେ 175 ଗୋଟି ଭ୍ୟାକେନ୍ସି। ତ ଏଇଠି ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି, ତ ଆପଣମାନେ ଦେଖିନେବେ। ଏଥିରେ ସାଲାରୀ ରହିବ 35,400ରୁ ଷ୍ଟାର୍ଟ ହୋଇକି 1,12,400 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି, ଯେଉଁଟାକି କ୍ୱାଲିଫିକେସନ୍ ଏଥିରେ ଯଦି ଆପଣ +2 କରିଛନ୍ତି ତ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 30 ବର୍ଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ବହୁତ ବଡ଼ PDF ରହୁଛି, ତ ବହୁତ ଗୁଡ଼ା ଭ୍ୟାକେନ୍ସି ରହୁଛି। ତ ପାଖାପାଖି 21 22 ଟାଇପ୍ରେ ଆପଣଙ୍କର ରହୁଛି ଭ୍ୟାକେନ୍ସି। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ PDFକୁ ଡାଉନଲୋଡ଼୍ କରିବେ, ଠିକ୍ଠାକ୍ ସବୁ ଦେଖିକି ଆପ୍ଲାଏ କରିପାରିବେ। ଏମିତି ଯଦି ମୁଁ ଗୋଟିଏ ଗୋଟିଏ କହିବି ତ ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯିବ। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ତ ଆପଣମାନେ ଦେଖିନେବେ, ବହୁତ ଗୁଡ଼ା ଆପଣଙ୍କର ରହୁଛି ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଧ୍ୟାନ ଦେବେ, ପୋଷ୍ଟ ଟ୍ରେଡ୍ କୋଡ଼୍ ରହୁଛି, ଯେଉଁଟାକି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଗ୍ରୁପ୍ ବିରେ ଯାଉଛି। ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଯେଉଁଟାକି ରହୁଛି ଆପଣଙ୍କର ସିରେ ରହୁଛି, ହେଡ଼୍ କନେଷ୍ଟବଳ ସିରେ ରହୁଛି। ଏମିତିକି ଆପଣଙ୍କୁ ଏଇଠି ଗ୍ରୁପ୍ରେ ମନେ ରଖିବାର ଅଛି କେଉଁ ପୋଷ୍ଟ କେଉଁ ଗ୍ରୁପ୍ରେ। ତାପରେ ଟ୍ରେଡ୍ ମଧ୍ୟ ରହିଛି, କୋଡ଼୍ ମଧ୍ୟ ରହିଛି। ତ ଦେଖନ୍ତୁ, ତାପରେ କଥା ହେବା ଆପଣଙ୍କର ଯେଉଁଟାକି ଏଜ୍ ରିଲାକ୍ସେସନ୍ କ'ଣ କେମିତି ରହୁଛି। SC ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି, ST ମାନଙ୍କ ପାଇଁ ରହୁଛି 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 3 ବର୍ଷ। ତାପରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ୍ ଏମ୍ପ୍ଲୟିଜ୍ ପାଇଁ ରହୁଛି 40 ବର୍ଷ, ଯେଉଁଟାକି ବୟସ। ସେମିତିକା central government civilian employees OBC ମାନଙ୍କ ପାଇଁ ରହୁଛି 43 ବର୍ଷ। Central government civil employees ST, SC ମାନଙ୍କ ପାଇଁ ରହୁଛି 45 ବର୍ଷ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହୁଛି, ଯେଉଁଟାକି ହାଇଟ୍ ଫାଷ୍ଟରେ ରହିଛି ଅନରିଜର୍ଭ EWS, SC and OBC ମାନଙ୍କ ପାଇଁ ରହୁଛି। ମେଲ୍ମାନଙ୍କ ପାଇଁ 170 cm height ରହୁଛି, ଫିମେଲ୍ମାନଙ୍କ ପାଇଁ 157। ତାପରେ ଚେଷ୍ଟ ମଧ୍ୟ ସେମିତିକା ରହିଛି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 80 cm ରହିଛି। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ not applicable ରହିଛି। ତ ଏମିତିକା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯାହା ବି ସବୁ ଅଛି, ତ ଆପଣମାନେ ଦେଖିନେବେ। ସେମିତିକା ଆପଣଙ୍କର ଯେଉଁଟାକି race, long jump, high jump ଏମିତି ଅଛି, ତ ଆପଣମାନେ ଏଇଠୁ ଦେଖିନେବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଯେଉଁଟାକି ଏକ୍ଜାମ୍ ସେଣ୍ଟର କେଉଁ କେଉଁ ଜାଗାରେ ରହୁଛି। ତ ଫାଷ୍ଟ ରହିଛି ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, ଗୌହାଟୀ, ତାପରେ ଜାମ୍ମୁ, ପ୍ରୟାଗରାଜ, ଆଜମିର, ନାଗପୁର, ମୁଜାଫରପୁର, ପଲ୍ଲୀପୁରମ ରହିଛି। ଏଇ ଯେଉଁ ନଅଟି ସ୍ଥାନରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ଆପ୍ଲିକେସନ୍ ଫିସ୍ ରହୁଛି 200 ଟଙ୍କା। କେଉଁମାନଙ୍କ ପାଇଁ ନା ଅନରିଜର୍ଭ EWS, OBC category ପାଇଁ ରହୁଛି 200 ଟଙ୍କା। ଯେଉଁମାନେ କି ବି ଗ୍ରୁପ୍ରେ ରହିଲେ ସେମାନଙ୍କ ପାଇଁ ରହୁଛି 200 ଟଙ୍କା। 100 ଟଙ୍କା ରହୁଛି ଆପଣଙ୍କର ସି ଗ୍ରୁପ୍ରେ ଯେଉଁମାନେ ରହିଲେ। ତ ଆପଣଙ୍କୁ ଏଇଟାକୁ କେମିତି ଦେବା ପାଇଁ ପଡ଼ିବ ନା ଇଣ୍ଡିଆନ୍ ପୋଷ୍ଟାଲ୍ ଅର୍ଡ଼ରରେ ଦେଇପାରିବେ, ଯେଉଁଟାକି IPOରେ ଦେଇପାରିବେ, କିମ୍ବା ବ୍ୟାଙ୍କ ଡ୍ରାଫ୍ଟରେ ରହୁଛି, ଯେଉଁଟାକି bank draft in favour DIGP Group Centre CRPF Bhopal। ତ ଆପଣଙ୍କୁ ଏଥିରେ ମଧ୍ୟ ଆପଣମାନେ ଦେଇପାରିବେ ଆପ୍ଲିକେସନ୍ ଫିସ୍। ତାପରେ how to apply, apply କେମିତି କରିବେ? ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ରହୁଛି 31/8/2020। ଅଗଷ୍ଟ ମାସର 31 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିବାର ଅଛି। ଆଡ୍ରେସ୍ ରହିବ DIGP Group Centre CRPF Bhopal, village ରହୁଛି ବାଙ୍ଗ୍ରାସିଆ, ତାଲୁକା ହାଜୁର, ଡିଷ୍ଟ୍ରିକ୍ଟ ରହୁଛି ଆପଣଙ୍କର ଭୋପାଳ, MP 462045। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କର ଡକୁମେଣ୍ଟ ସହିତ, ଯାହା ବି ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟସକୁ ଆଟାଚ୍ କରିବେ, ଆଟାଚ୍ କରିକି ପଠାଇଦେବାର ଅଛି ଏଇ ଯେଉଁ ଆଡ୍ରେସ୍କୁ। ଲାଷ୍ଟ ଡେଟ୍ ଧ୍ୟାନ ଦେବେ, 31/8/2020, ଅଗଷ୍ଟ ମାସର 31 ତାରିଖ ରହୁଛି ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଏଇ PDFରେ ଆହୁରି ମଧ୍ୟ ରହିଛି ବହୁତ କିଛି, ତ ଆପଣମାନେ ଡିଟେଲ୍ସ ଦେଖିନେବେ କ'ଣ ସବୁ ରହୁଛି, ଦେଖିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଏଇ ଆପ୍ଲିକେସନ୍ ଫର୍ମକୁ ସବୁ ଫିଲ୍ଅପ୍ କରିକି ଯାହା ବି ସବୁ ଆପଣଙ୍କର ଡକୁମେଣ୍ଟ ସବୁ ଆଟାଚ୍ କରିକି ପଠାଇଦେବେ।